ପରେ ଏ ପେପରରେ ଦସ୍ତଖତ କରିବୁ ନା ନାହିଁ, ନହେଲେ କାଣ୍ଡୁକୁ।
ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ସେ କାଣ୍ଡୁ ଭାଇର କିଛି ବି କ୍ଷତି କରନି। ମୁଁ ତମମାନଙ୍କ କଥାରେ ରାଜି।
Be quick, be quick. ଅମଲା ଏ ସମ୍ପତ୍ତି ସବୁ ତମ ନାଁରେ ଲେଖି ଦେଇଗଲା। ସେ ନିଜେ ସୁଇସାଇଡ କରିବାକୁ କହିଛି, ମୁଁ ବାଧ୍ୟ ହେଉଛି। ଏ ବିଷଟା ତାକୁ ପେଇ ଦିଅ। ସେ ଲେଖିଛି ମୁଁ ନିଜେ ସୁଇସାଇଡ କରୁଛି।
ସାଇନ ବାବୁ, ଏଇଟା ଦେଖୁଛନ୍ତି କଣ? ବିଷ।
ଆରେ ଚାହୁଁଛୁ କଣ? Be quick.
କାମଟା କମ୍ପ୍ଲିଟ କରିଦିଅନ୍ତୁ।
ସାହିଲ, ଏ କଣ କରୁଛୁ? ଆରେ ରେ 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 ରେ,
ସେଇଆ କରିଛି। ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ କରିବା ଦରକାର।
ଶୀଘ୍ର ଯିବୁ ତାକୁ ଛାଡି ନା ଗୋଟେ ଗୁଳିରେ ଦିଟା ଶିକାର କରିବି? ଅତି ଶୀଘ୍ର ତିନି ଗଣିବା ଭିତରେ ଏଠି ଯଦି ଯିବୁ ବୋଲେ ଯିବୁ, ନହେଲେ ଦୁଇ ଦୁଇଟା ଲାଶ ପଡିବ।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୀରାର ଛାଇକୁ ବି ଛୁଇଁ ପାରିବିନି ଡାଡ।
Counting start. 1, 2, 3.
ମୁଁ ଏତେ ହାରାମି ନୁହେଁ ଯେ ମୋ ନିଜ ହାତରେ ମୋ ଡାଡକୁ ମାରିବି ବୋଲି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲି ଯାଉଛି।
ଆରେ ଯା, ମୁଁ ଜାଣିଛି। ଏକ ର ଶେଷ ବେଳେ ଗୋଟେ କଥା ଶୁଣିକି ଯା। ସତ କଥାଟା ହେଉଛି ତୁ ଗୋଟେ ଜାରଦ, ତୁ ଗୋଟେ ବାଷ୍ଟାର୍ଡ। ତୁ କିଛି କରିପାରିବୁ ନାହିଁ। ଏବେ ତା କଥାଟା ଦେଖ।
ହ୍ୟାଲୋ ମିଷ୍ଟର ମାଷ୍ଟର, ଆରେ ସେଦିନ ପଚାରୁଥିଲୁ ନା ମୁଁ କିଏ, ଆଜି ପଚାରିବି ତୁ କିଏ?
ଶୁଣିବୁ ମୁଁ କିଏ? ତାହେଲେ ଶୁଣ, ମୁଁ ତୋ ଭଉଣୀର।
ମୁଁ ଆପଣଙ୍କ ନାଁରେ କରିଦେଇଛି। ଆଜି ଏଇ ମୁହୂର୍ତ୍ତରେ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ମୁଁ ଏକା ନୁହଁ, ମୋ ସହିତ ମୋ ସ୍ତ୍ରୀ ମୀରାକୁ ନେଇକି ବି ଯାଉଛି। ଆଉ ଦେଖନ୍ତୁ, ଗଲାବେଳେ ଆପଣଙ୍କ ଘରକୁ ଆଣି କଉଡ଼ିଟିଏ ବି ମୋ ସାଥିରେ ନୁହନ୍ତି। ଆପଣଙ୍କ ମୁହଁରୁ ମୋ କାହାଣୀ ଶୁଣି ସାରିଲା ପରେ ମୋ ଆଖିରୁ ଖାଲି ଝରୁଛି ଲୁହ।
ବାବୁ, ଆପଣ ଟିକେ ଏଇଠି ବସିଥାନ୍ତୁ, ମୋ ବାପାଙ୍କୁ ଡାକି ଦଉଛି।
ବାପା ଆସିବା ପୂର୍ବରୁ ମୁଁ ଏଠୁ ଚାଲି ଯାଉଛି।
ଚାଲିଯିବେ? କିନ୍ତୁ କାହିଁକି ବାବୁ?
ଏ ପାପ ଆଖିରେ ସେ ଭଗବାନଙ୍କୁ ଦେଖିବ କେମିତି?
ସେମିତି କୁହନ୍ତୁନି ବାବୁ। ମୋ ବାପା ସାକ୍ଷାତ ଦେବତା। ସାତ ଜନ୍ମ ତପସ୍ୟା କଲେ ମୋ ବାପାଙ୍କ ପରି ବାପାଟିଏ ମିଳେ।
ମୀରା, ଏ ମା ମୀରା, ତୁ କୁଆଡ଼େ ଯାଇଥିଲୁ? ଏ ମା, ତୋତେ ଦେଖିବି ବୋଲି ଆଉ ଥରେ ମୋ ଭାଗ୍ୟରେ ନଥିଲା ବୋଲି ରହିଗଲି ଲୋ। ଭଗବାନ ମୋ ଡାକ ଶୁଣିଛନ୍ତି ରେ ମା, ଭଗବାନ ମୋ ଡାକ ଶୁଣିଛନ୍ତି।
ଆପଣଙ୍କ ଝିଅକୁ ଆଜି ଫେରି ପାଇଛନ୍ତି। ଆଉ ଆପଣଙ୍କ ଝିଅ ଯଦି ଆଜି ନୂଆ ଜନ୍ମ ପାଇଥାଏ, କେବଳ ଏଇ ସାହିଲ ବାବୁଙ୍କ ପାଇଁ। ଆଉ ଗୋଟେ କଥା ଜାଣିଛ ବାପା, ଏଇ ସାହିଲ ବାବୁ ମତେ ମ୍ୟାରେଜ କରିଛନ୍ତି ଆଉ ମୁଁ ତାଙ୍କ ସ୍ତ୍ରୀ।
ତମକୁ କୋଟି ପରମାୟୁ ହଉ। ମୋ ଝିଅର ଜୀବନ ବଞ୍ଚାଇ ରଖିଥିବାରୁ ତମକୁ କୋଟି ପରମାୟୁ ହଉ।
ମୀରା ଆପଣଙ୍କ ବିଷୟରେ ସବୁ କିଛି କହିଛି। ମୋର ଗୋଟାଏ କଥା ରଖିବେ?
କୁହ।
ମତେ ଶେଷ ଥର ପାଇଁ କାହ୍ନୁକୁ ଟିକେ ଦେଖେଇ ଦେଇପାରିବେ?
କାହ୍ନୁକୁ ଦେଖିବ?
ଏ କାହ୍ନୁ ଭାଇ, ତୁ ସତରେ ତୁ କଣ ମତେ ଚିହ୍ନି ପାରୁନୁ?
ଏ କାହ୍ନୁ, ମୀରାକୁ ତୋ ସାଥିରେ ଛାଡ଼ି ଦେଇ ଯାଉଛି। ଏଇନେ ମୀରା ତ କାନୁ, ମୀରା ତ ଅମାନତ ଏବେ ଦଉଛି।
ଆରେ, ଲାଜ ଲାଗୁନି ତତେ? ଯୋଉ ସ୍ତ୍ରୀକୁ ପଇସା ଦେଇ ବାହାଘର ହେଇଥିଲୁ, ତାକୁ ପରପୁରୁଷ ହାତରେ ଟେକି ଦଉଛୁ କାହିଁକି?
ନାଇଁ କାନୁ, ମୀରାକୁ ମୁଁ ଭଉଣୀ ଭଳିଆ ଦେଖିଛି, ଆଉ ତା ପ୍ରମାଣ ମୁଁ ଏବେ ଏଇଠି ଦଉଛି। ମୀରା, ମୁଁ ଦେଇଥିବା ସିନ୍ଦୁର ତମେ ପୋଛି ଦିଅ, ମୁଁ ଦେଇଥିବା ଚୁଡ଼ି ତମେ ଭାଙ୍ଗି ଦିଅ। ୟାଠାରୁ କଣ ଅଧିକା ପ୍ରମାଣ ଅଛି?
ସାହିଲ ବାବୁ, ସିନ୍ଦୁର ପୋଛି ସିନା ପ୍ରମାଣ କରିଦେଲ ମୀରା ବଡ଼ ବୋଲି, କିନ୍ତୁ ତମ ଦୁହିଁଙ୍କ ଭିତରେ ଶାରୀରିକ ସମ୍ପର୍କ ନାହିଁ। ଏକଥା କଣ ତମେ ପୋଛି ଦେଇପାରିବ?
ପୋଛି ଦେଇପାରିବି। ମୀରା, ହାତରେ ଏଇ ଦେଖ, ଏ ହାତରେ ରାକ୍ଷୀ ବାନ୍ଧି ପ୍ରମାଣ କରିଦେଇଛି। ୟାଠାରୁ ଆଉ କଣ ପ୍ରମାଣ ଅଛି? ମୁଁ ଏଠୁ ଚାଲି ଯାଉଛି ମୀରା, ତମେ ମୋ ପଛରେ କେବେ ଆସିବନି। ତମକୁ ମୋର
ଆବେ ଶୁଣ, ତୋ କାହ୍ନାଟା କେବେଠୁ ମରିଯାଇଛି।